ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ଶୁଭ ସନ୍ଧ୍ୟାରେ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଧର୍ମରାଜ ଯୁଧିଷ୍ଠିରଙ୍କ ଉପରେ ଗୋଟିଏ ନୀତିଶିକ୍ଷା ଭିତ୍ତିକ କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ଥରେ ଧର୍ମରାଜ ଯୁଧିଷ୍ଠିର ରାଜସୂୟ ଯଜ୍ଞରେ ଏତେ ମାତ୍ରାରେ ବ୍ୟସ୍ତ ରହିଥିଲେ ଯେ କିଭଳି ଭାବରେ କାର୍ଯ୍ୟ ସମ୍ପାଦନ ଆସନ୍ତାକାଲି କରିବି ଏହିସବୁ ଚିନ୍ତନ କରୁଥିଲେ, କାର୍ଯ୍ୟରେ ମଜି ଯାଉଥିଲେ। ଆସନ୍ତାକାଲି ବିରାଟ ଯଜ୍ଞ ହେବ ନା, ଠିକ୍ ସେହି ସମୟରେ ଜଣେ ଭିକ୍ଷୁକ ରାଜ ଦରବାରକୁ ଗମନ କଲେ ଏବଂ ଯୁଧିଷ୍ଠିର ମହାରାଜଙ୍କ ଠାରୁ କିଛି ଆଶା ରଖିଥିଲେ, ପାଇବାର ଆଶା ରଖିଥିଲେ। ଧର୍ମରାଜ ଯୁଧିଷ୍ଠିର କ'ଣ କଲେ? ଆରେ, ଆଜି ମୁଁ ଅତୀବ ବ୍ୟସ୍ତ ରହିଛି, କିଭଳି ଭାବରେ କାର୍ଯ୍ୟ କରିବି, ଆସନ୍ତାକାଲି ଆସନ୍ତୁ, ଯଜ୍ଞ କାର୍ଯ୍ୟ ସମ୍ପାଦନ ହେବ, ବିଭିନ୍ନ ପ୍ରକାର ମୂଲ୍ୟବାନ ଦ୍ରବ୍ୟ ପ୍ରଦାନ କରାଯିବ, ବସ୍ତ୍ର, ଗାଈ, ଅଳଙ୍କାର, ଭୋଜନର ବ୍ୟବସ୍ଥା ମଧ୍ୟ ରହିଛି, ସବୁକିଛି ପ୍ରଦାନ କରାଯିବ। ଆଜି ପ୍ରତ୍ୟାଗମନ କରନ୍ତୁ, ନିଶ୍ଚିତ ଭାବରେ ନିମନ୍ତ୍ରଣ ରହିଲା, ଆସନ୍ତାକାଲି ଆଗମନ କରିବେ। ସେଇ ଭିକ୍ଷୁକ, ସେଇ ଗରିବ ବ୍ୟକ୍ତି ଦରବାରରୁ ପ୍ରତ୍ୟାଗମନ କଲେ। ବୃକୋଦର, ଭୀମସେନ ଏସବୁ ଦୃଶ୍ୟ ଦେଖୁଥିଲେ। ତାପରେ ଭାଇଙ୍କୁ ନୀତି ଶିକ୍ଷା ପ୍ରଦାନ କରିବା ପାଇଁ କ'ଣ କଲେ? ଯେତେବେଳେ ଯୋଦ୍ଧା ସମରରେ ବିଜୟ କରିଥାଏ, ନାଗର ବଜାଯାଇଥାଏ, ମୃଦଙ୍ଗ ବଜାଯାଇଥାଏ, ଠିକ୍ ଭୀମସେନ ତାହା ହିଁ କଲେ। ସେଇ ନାଗର ବଜାଇବା ପାଇଁ ସେଇ ବ୍ୟକ୍ତିକୁ କହିଥିଲେ, ବଜାଅ। ଭୀମସେନଙ୍କ କଥାରେ ଲୋକଟି ବଜାଇଲେ। ଯେତେବେଳେ ନାଗରା ବାଜିଗଲା, ଯୁଧିଷ୍ଠିର ମହାରାଜ ପହଞ୍ଚିଗଲେ ସେଇ ବ୍ୟକ୍ତିଙ୍କ ନିକଟରେ। ଆରେ, ଇଏ କ'ଣ କରୁଛ? କ'ଣ ପାଇଁ ବଜୁଛ? ଲୋକଟି କହିଲେ, ମୋର ଭୁଲ ନାହିଁ ଆଜ୍ଞା, ମୋତେ ଦ୍ୱିତୀୟ ପାଣ୍ଡବ ଆପଣଙ୍କର ଭାଇ ଭୀମସେନ କହିବାରୁ ମୁଁ ଏ କାର୍ଯ୍ୟଟି କଲି। ପୁଣି ଧର୍ମରାଜ ଭୀମଙ୍କ ନିକଟକୁ ଗଲେ, କହିଲେ, ଇଏ କ'ଣ କଲ? ଯେତେବେଳେ କୌଣସି ଯୋଦ୍ଧା, କୌଣସି ରାଜା ବିଜୟ ହାସଲ କରେ, ଏଇଭଳି ଭାବରେ ବଜାଯାଇଥାଏ। ଏବେ ତ ଯୁଦ୍ଧର ସମୟ ନୁହେଁ କିମ୍ବା ମୁଁ ବିଜୟ ହାସଲ କରିନାହିଁ, କ'ଣ ପାଇଁ ଏଭଳି କାର୍ଯ୍ୟ କଲ ଯେ? ଭୀମସେନ କହିଲେ, ହଁ ଭାଇ, ଆପଣ ବିଜୟ ଲାଭ କରିଛନ୍ତି। ମୁଁ ବିଜୟ ଲାଭ କରିଛି? ହଁ ଭାଇ, ଆପଣ କାଳ ଉପରେ ବିଜୟ ଲାଭ କରିଛନ୍ତି। ଯୁଧିଷ୍ଠିର କହିଲେ, କାଳ ଉପରେ କେହି ବି ବିଜୟ ହାସଲ କରିପାରେ ନା, ମୁଁ ବା କ'ଣ କରିବି? କାଳକୁ ଦମନ କରିଥାଏ, ବଶୀଭୂତ କରିଥାଏ, ବିଜୟ ହାସଲ କରିଥାଏ କେବଳ ଜଣେ, ସିଏ ହେଉଛନ୍ତି ପରମ ବ୍ରହ୍ମ ଭଗବାନ ଶ୍ରୀକୃଷ୍ଣ। ତାପରେ ଭୀମସେନ କହିଲେ, ଯଦି ଭାଇ ଆପଣ କାଳ ଉପରେ ବିଜୟ ଲାଭ କରିନାହାନ୍ତି, କ'ଣ ପାଇଁ ସେଇ ଗରିବ ବ୍ୟକ୍ତିକୁ ଫେରାଇ ଦେଲେ? ଆସନ୍ତାକାଲି ଆସନ୍ତୁ, ମୁଁ ଅନେକ ଦ୍ରବ୍ୟ ପ୍ରଦାନ କରିବି। ଯଦି ଏହି କ୍ଷଣି ଆଜି ରାତ୍ରିରେ ଆପଣଙ୍କର ମୃତ୍ୟୁ ଘଟିଯାଏ, ତେବେ କ'ଣ କରିବେ? ତାପରେ ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ଠିକ୍ କଥା ତ, କିଏ ଜାଣିଛି କାଲି କ'ଣ ଘଟିବ, କାଲି କିଛି ବି ହୋଇପାରେ। ତେବେ ମୁଁ ଯେଉଁ କାର୍ଯ୍ୟ କଲି ଠିକ୍ କଲି ନାହିଁ। ଏବଂ ଭୀମସେନଙ୍କ ଉପରେ ଅତି ପ୍ରସନ୍ନ ହୋଇଗଲେ। ଯାହା ବି ହଉ, ମୋତେ ଉତ୍ତମ ଶିକ୍ଷାଟି ପ୍ରଦାନ କଲୁ, ତୁମ ଉପରେ ମୁଁ ଅତୀବ ପ୍ରସନ୍ନ। ଏହି କାହାଣୀରୁ ଆମେ ଶିକ୍ଷା ଲାଭ କଲୁ ଯେ ଯେକୌଣସି ସମୟରେ ଆମେ ଦାନ କରିପାରିବା। ସ୍ଥାନ, କାଳ, ପାତ୍ର ଏସବୁ ଚିନ୍ତନ ନକରି ସଦାବେଳେ ସତ୍କର୍ମ କରିବା ଏବଂ ଦରିଦ୍ର ପ୍ରତି ଦୟା କରିବା, ଗରିବକୁ ଦାନ କରିବା, ଏସବୁ ଶିକ୍ଷା ଲାଭ କଲୁ ନା? ଜୟ ଜଗନ୍ନାଥ।